ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକ ନିକଟସ୍ଥ ନୂଆସୁଙ୍ଗୁଡ଼ା ଗ୍ରାମରେ ଥିବା ମା ତାରିଣୀଙ୍କ ପୂଜାର୍ଚ୍ଚନା ଉଦ୍ଦେଶ୍ୟରେ ଆଜି ମାଙ୍କ ଆଶ୍ରିତମାନଙ୍କ ଦ୍ୱାରା ସକାଳ ସମୟରେ ନୂଆସୁଙ୍ଗୁଡ଼ା ଗ୍ରାମର ଦୀନବନ୍ଧୁ ନାୟକଙ୍କ ସହ ପଦଯାତ୍ରୀମାନେ କଳସ ଯାତ୍ରା କରିବା ସହିତ ଗ୍ରାମ ପରିକ୍ରମା କରିଥିଲେ। ଏହି କଳସ ଯାତ୍ରା ଦୀର୍ଘ 8 ବର୍ଷ ଧରି ବହୁ ମହିଳା ଓ ପୁରୁଷମାନଙ୍କ ମିଳିତ ସହଯୋଗରେ ପାଦରେ ଚାଲି ଚାଲି ମା ତାରିଣୀଙ୍କ ନିକଟରେ ନିଜ ନିଜର ଦୁଃଖ ଜଣାଇବାକୁ ଯାଇଥାନ୍ତି। କିନ୍ତୁ ବର୍ତ୍ତମାନ କରୋନା କଟକଣାକୁ ଆଖି ଆଗରେ ରଖି ଏହି କାର୍ଯ୍ୟକ୍ରମକୁ କେବଳ ନିଜ ଗାଁରେ ସୀମିତ କରାଗଲା।
ନୂଆସୁଙ୍ଗୁଡ଼ାରୁ ପ୍ରାୟ 40ରୁ 50 ସ୍ତ୍ରୀ ଲୋକ ଏବଂ ମହିଳା ଏବଂ ପୁରୁଷ ଆମେ ଯାଉ ଚାଲି ଚାଲି ଏଇଠୁ ପାଦରେ ସେଇ ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ନିକଟରେ କଳସ ସ୍ଥାପନା କରୁ। କିନ୍ତୁ ଯେହେତୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ, ଯେହେତୁ କୋଭିଡ଼ ନିୟମ, ତେଣୁ ଆମେ ନ ଯାଇପାରି ଆମ ଗ୍ରାମର ଯେଉଁ ମା ତାରିଣୀ ପୀଠ ଅଛି, ସେଇଠାରେ ଆମେ କଳସ ସ୍ଥାପନା କରୁଛୁ।
ଯେ କେତେ ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ଚାଲିଛି ଆପଣଙ୍କର?
ଏ କାର୍ଯ୍ୟକ୍ରମ 8 ବର୍ଷ ବିତିଗଲାଣି ଏବଂ ଆଉ ଆମ ଗ୍ରାମରେ ବସିବାର 2 ବର୍ଷ ହେଇଗଲାଣି। ତେଣୁ ଏ ଅଞ୍ଚଳର ଲୋକମାନଙ୍କର ଭଲ ପାଇବା ଏବଂ ସେମାନଙ୍କର ସ୍ନେହ ସହାନୁଭୂତିକୁ ପାଥେୟ କରି ଆମେ ପାଦରେ ଚାଲି ଚାଲି ଆଜି ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ଏଇ ଯେଉଁ କରୋନା ମହାମାରୀ, ଏଇ ଯେଉଁ ମରୁଡ଼ି, ଏଇ ଯେଉଁ ଲୋକମାନଙ୍କର ବିପଦରେ ଯେଉଁ ସବୁ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, କେମିତି ସେମାନେ ଉଦ୍ଧାର ପାଇବେ ଏବଂ ଯବାନମାନଙ୍କର ଯେଉଁ ବଳିଦାନ ଦେଇଛନ୍ତି, ଯେଉଁ ଯବାନମାନେ, ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ପାଦରେ ଚାଲି ଚାଲି ଘଟଗାଁ ପର୍ଯ୍ୟନ୍ତ ଯାଇଥିଲୁ ଏବଂ ସମସ୍ତ ଅଞ୍ଚଳର ସମସ୍ତ ଲୋକମାନଙ୍କ କେମିତି ମଙ୍ଗଳ ହେବ, ଆମେ ସେଇ ମାଆଙ୍କ ପାଖରେ ପ୍ରାର୍ଥନା କରିଥିଲୁ।
ଏହି କାର୍ଯ୍ୟକ୍ରମରେ ସୁଙ୍ଗୁଡ଼ା ପଞ୍ଚାୟତର ସମିତି ସଭ୍ୟ ପ୍ରୀତମ ନାୟକ, ଯାଜପୁର ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଚର୍ଚ୍ଚିତ ମାହାଲା, ଅମିତ ସାମଲ, ସ୍ୱାଧୀନ ନାୟକ, ଯୋଗେନ୍ଦ୍ର ଦାସ, କନକ ଦାସ, ସତ୍ୟବ୍ରତ ସେନାପତି, ଦେବେନ୍ଦ୍ର ଜେନା, ଅଜୟ ଦାସ, ସୁରେନ୍ଦ୍ର ନାୟକ, ସନ୍ତୋଷ ସେନାପତି, ଲୋକନାଥ ସେନାପତି, ଭାଗ୍ୟଧର ସାହୁ, କୂଳହରିପୁର ଗ୍ରାମର ବିଜୟ ଦାସ, ମମତା ଦାସଙ୍କ ସହ ଗ୍ରାମର ଶ୍ରଦ୍ଧାଳୁମାନେ କଳସ ଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଯାଜପୁର ବଡ଼ଚଣାରୁ ମନୋଜ ରାଉତଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।